କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବର୍ତ୍ତମାନ ଆମେ ତିରୁଅନନ୍ତପୁରମ, ଯେଉଁଟାକି କେରଳର ରାଜଧାନୀ, ଆମେ ତିରୁଅନନ୍ତପୁରମରେ ପଦ୍ମସ୍ୱାମୀ ନାମକୁ ଦର୍ଶନ କରିକି ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ
କୋବଲମ ବ୍ରିଜ।
କୋବଲମ ବ୍ରିଜ ପାଖରେ। ତ ଏଠି ଗୋଟେ ବଢ଼ିଆ ସୁନ୍ଦର ପରିବେଶ ଆପଣମାନେ ଦେଖିପାରୁଥିବେ। ଏଠି ଆମେ ରୋଷେଇ କରିବୁ ଆଜି। ବଢ଼ିଆ ପ୍ରସାଦ, ପଖାଳ ପ୍ରସାଦ, ଦହି ପଖାଳ, ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା, ହଁ।
ଆଳୁ ବାଇଗଣ, ଚିପ୍ସ,
ଗୁଆଁର ଆଳୁ ଭଜା, ଦହି, ଚିପ୍ସ, ଆଉ ସାଲଡ଼, ବହୁତ ପ୍ରକାର ଆଇଟମ୍ ହବ।
ଚିପ୍ସ, ସାଲଡ଼,
ବର୍ତ୍ତମାନ ଆମର ଯିବା ଆମ ପାଖେ ହେଡ୍ ରୋଷେଇ ଆଜି ଆମର ହେଡ୍ ପୂଜାରୀ ଆମ ପାଖେ ଅଛନ୍ତି। ହେଡ୍ ପୂଜାରୀ, ଆମେ ଯେତେ ଟୁର୍ ଆସୁଛୁ, ସେ ଆମକୁ ସୁନ୍ଦର ସୁନ୍ଦର ଭୋଜନ ପ୍ରସ୍ତୁତ କରିକି ଆମକୁ ଖାଇବାକୁ ଦେଉଛନ୍ତି। ଆମେ ତାଙ୍କ ପାଖରୁ କିଛି କଥା ଶ୍ରବଣ କରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ଆଚ୍ଛା, ଆପଣ ଆମକୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭୋଜନ ରୋଷେଇ କରିକି ଦେଉଛନ୍ତି। ବର୍ତ୍ତମାନ ରୋଷେଇଆ କିଛି କହିପାରୁନାହାନ୍ତି ତାଙ୍କ ମନ୍ତ୍ର, କାରଣ ଲୋକମାନେ ଅଛନ୍ତି ତାଙ୍କ ମନ୍ତ୍ରକୁ ନେଇ କାଳେ ଶିଖିଯିବେ, ମହାଜାଲିଆ ଇଏ, କାଳେ ଶିଖିଯିବେ ଏବଂ ଖାଲି ହସିବା ଛଡ଼ା ଆଉ କିଛି କହିପାରୁନାହାନ୍ତି। ହଁ, ଠିକ ଅଛି। ବର୍ତ୍ତମାନ ଆମେ ଦେଖନ୍ତୁ, ଆମର ଭକ୍ତମାନେ ସବୁ ସହଯୋଗ କରୁଛନ୍ତି। ଆମର ଜଣେ ମାତାଜୀ ଏଠି ଅଛନ୍ତି, ପରିବା ବି କାଟୁଛନ୍ତି। ତ ଆପଣ ତିରୁଅନନ୍ତପୁରମରେ ପଦ୍ମନାଭ ସ୍ୱାମୀଙ୍କୁ ଦର୍ଶନ କଲେ, ଆପଣଙ୍କୁ କେମିତି ଲାଗିଲା?
ପାଇଲୁନି କରତାଲା କୋଉଠି?
ବହୁତ ଖୁସି ଲାଗିଲା।
ହରେ କୃଷ୍ଣ। ଖାଲି ବହୁତ ଖୁସି ଲାଗିଲା।
ଆଉ
ଆମର ଅଛନ୍ତି ପ୍ରଭୁ, ତ ପ୍ରଭୁ କିଛି କହିବେ, ହଁ, ଏ ଜାଗା ବିଷୟରେ, ତିରୁଅନନ୍ତପୁରମ ପଦ୍ମନାଭ ସ୍ୱାମୀଙ୍କ ବିଷୟରେ କିଛି କହିବେ, ଆଉ ଏଠି ଆମେ ଆସି ରୋଷେଇ କରୁଛୁ ଏ ବିଷୟରେ କିଛି ଆମ ପ୍ରଭୁ କହିବେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ସମସ୍ତ ଭକ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ତ ଆଜି ଗୋଟେ ସୌଭାଗ୍ୟର ଦିନ ଯେ କି ଆମକୁ ଗୋଟେ ପିକନିକ୍ କରିବା ପାଇଁ ଗୋଟେ ସ୍ପଟ୍ ମିଳିଯାଇଛି ଏବଂ ଆମେ ସମସ୍ତେ ବର୍ତ୍ତମାନ ପିକନିକ୍ରେ ଅଛୁ। ତ କାହିଁ ଓଡ଼ିଶା ଏବଂ କେଉଁଠି କେରଳ ନୁହେଁ କି? କେରଳର ରାଜଧାନୀ ତିରୁବନନ୍ତପୁରମରେ ଆମେ ପଦ୍ମନାଭ ସ୍ୱାମୀ ଦର୍ଶନ କଲା ପରେ ବର୍ତ୍ତମାନ କୋବଲମ ବିଚ୍ ପାଖରେ। ଯାହା ହଉ, ଆମକୁ ଗୋଟେ କେଉଁଠି ରୋଷେଇ କରିବୁ ବୋଲି ଆମକୁ ଜାଗା ମିଳୁନଥିଲା। ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ଗଣେଶ ମନ୍ଦିର। ସେ ମନ୍ଦିରରେ ଯିଏ ଅଛନ୍ତି ଏଠି ଟ୍ରଷ୍ଟ, ତାଙ୍କୁ ପଚାରିଲୁ, ସେ ଜାଗାଟା ଆମକୁ ଦେଇଛନ୍ତି। ସୁନ୍ଦର ଜାଗା, ସୁନ୍ଦର ପରିବେଶ ଅଛି, ଟଏଲେଟ୍ ବାଥରୁମ୍ ସବୁ ଅଛି, ନଡ଼ିଆ ଗଛ ଅଛି ବହୁତ ଗୁଡ଼ାଏ। ସୁନ୍ଦର ପରିବେଶ ଭିତରେ ଆମେ ସମସ୍ତେ ଏଠି ପିକନିକ୍ କରୁଛୁ।
ଏକଦମ ସୁନ୍ଦର ଗଛ ଛାଇ ତଳେ।
ତ ଭକ୍ତମାନେ ବି ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ଯେମିତି ଆମେ ନୂଆ ବର୍ଷରେ ଘରକୁ ଗୋଟେ ଫ୍ୟାମିଲି ପିକନିକ୍ ଯାଉଛନ୍ତି, ଅଫିସ୍ ପିକନିକ୍ ଯାଉଛନ୍ତି, ଏଇଟା ସେମିତି ଆମେ ଏନ୍ଜୟମେଣ୍ଟ କରୁଛୁ ଆଜିର ଟୁର୍ଟାକୁ, ପିକନିକ୍ଟାକୁ। ତ ଆମର ତ ମୁଁ ତ କହିବି, ଆମେ ଏତେ ବର୍ଷ ଟୁର୍ କଲା ପରେ, ଏତେ ଯାତ୍ରା ପରେ ମଧ୍ୟ ଏମିତି ଗୋଟେ ସୁଯୋଗ ପିକନିକ୍ ଟାଇପ୍ର କିଛି ଆମକୁ ମିଳିନଥିଲା। ଯାହା ହଉ, ଏଇଟା ଗୋଟେ ପଦ୍ମନାଭ ସ୍ୱାମୀଙ୍କ କୃପାରୁ ମିଳିଛି। ତାକୁ ଭକ୍ତମାନେ ଏନ୍ଜୟ କରୁଛନ୍ତି। ତ ଆମର ତାମିଲନାଡ଼ୁରୁ ଗୋଟେ ଜଣେ ଇସ୍କନ ଭକ୍ତ ମଧ୍ୟ ଆମ ପାଖରେ ଅଛନ୍ତି। ସେ ଆମକୁ ସୁନ୍ଦର ଭାବେ ଗାଇଡ଼ କରିଦେଉଛନ୍ତି, ଯେଉଁଟା ଆମେ ନ ଜାଣିପାରୁ। ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଗୋପ ବିଠଲ ପ୍ରଭୁ। ଏପରି ଭାବରେ ସମସ୍ତେ ସହଯୋଗ କରୁଛନ୍ତି, ଅନ୍ୟମାନେ ବି ଅଛନ୍ତି। ଆମେ ବର୍ତ୍ତମାନ କୀର୍ତ୍ତନ ଆରମ୍ଭ କରିବୁ। ପଦ୍ମନାଭ ସ୍ୱାମୀ ହେଉଛନ୍ତି King of the Kerala, King of the Kerala. Prabhu, Padmanabha Swami king of the Kerala.
Yes, this primary ruler.
ଅର୍ଥ Primary.
Primary ruler.
କାରଣ କେରଳରେ ଯେତେ ରାଜା ଅଛନ୍ତି, ସମସ୍ତଙ୍କର ରାଜା ସେକେଣ୍ଡ ରାଜା ସେମାନେ। ଆଜିକାଲି ବି ଚିଫ୍ ମିନିଷ୍ଟର ଯିଏ, ସେ ହେଉଛନ୍ତି ସେକେଣ୍ଡ ରାଜା।
King is ଜଗନ୍ନାଥ।
ପ୍ରଥମ ରାଜା ହେଉଛନ୍ତି ପ୍ରଥମ ରାଜା ହେଉଛନ୍ତି ପଦ୍ମନାଭ ସ୍ୱାମୀ।
Primary ruler of Kerala.
ତ ଯେଉଁଟାକି ହେଉଛି ସବୁଠାରୁ ବଡ଼ ଧନୀ ମନ୍ଦିର ଏବଂ ବହୁତ ବଡ଼ ମନ୍ଦିର ବି ଅଛି। ଭଗବାନ ଶୟନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଦର୍ଶନ କରିବା ବହୁତ କ୍ରିଟିକାଲ ସେଠି। କ୍ରିଟିକାଲ କ'ଣ ନା, ଦୀପ ଆଲୁଅରେ ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼ୁଛି। ଯଦି ସାବଧାନତା ପୂର୍ବକ ଆପଣମାନେ ନ ରହିବେ, ହୁଏତ ଦର୍ଶନ ବି କରିପାରିବେନି। ଆଜି ଆମ ଗହଣରେ ଥିବା ଦୁଇ ଜଣ ମାତା ମା ମଧ୍ୟ ଦର୍ଶନ ଭଲ ହେଲାନି, ତା ମନ ବୁଝିଲାନି, ପୁଣି 500 ଟଙ୍କା ଟିକେଟ୍ କାଟି ସେମାନେ ପୁଣି ଦର୍ଶନ କଲେ। ସେମାନେ ଦର୍ଶନ କରିପାରିଲେନି। ତିନି ପ୍ରକାର ଦର୍ଶନ ହେଉଛି। ପ୍ରଥମ ଗୋଟେ ଗେଟ୍ ଅଛି। ପ୍ରଥମ ଗେଟ୍ରେ ଆପଣଙ୍କୁ ପାଦଙ୍କର ଦର୍ଶନ ମିଳିବ, ପାଦ ପଦ୍ମ ଦର୍ଶନ ମିଳିବ। ସେକେଣ୍ଡ ଗେଟ୍ ବା ମଝି ଗେଟ୍ ଯେଉଁ ଅଛି, ସେଠି ନାଭି କମଳ ଦର୍ଶନ ଅଛନ୍ତି। କ'ଣ ନାଭି କମଳରୁ ପଦ୍ମ ପାଖୁଡ଼ା ଉଠିଛନ୍ତି ଏବଂ ବ୍ରହ୍ମାଙ୍କର ସେଠି ଜନ୍ମ ହୋଇଛନ୍ତି। ସେ ଯେଉଁ ଦୃଶ୍ୟଟା ସେଠି ଆପଣ ମଝି ଗେଟ୍ରେ ଦର୍ଶନ ପାଇବେ ଏବଂ ପର ଗେଟ୍ରେ, ଯେଉଁ ଲାଷ୍ଟ ଗେଟ୍ରେ ଭଗବାନଙ୍କର ମୁଖମଣ୍ଡଳ ଦର୍ଶନ କରିବେ, ଯେଉଁଠି ମୁକୁଟ ଧାରଣ କରିଛନ୍ତି, କୁଣ୍ଡଳ ଧାରଣ କରିଛନ୍ତି ଏବଂ ହସ୍ତ ଆପଣ ଦର୍ଶନ କରିପାରିବେ। ତ ସୁନ୍ଦର ଦର୍ଶନ, ସୁନ୍ଦର ବିଗ୍ରହ ପଦ୍ମନାଭ ସ୍ୱାମୀଙ୍କର।
ତେଣୁ ଯେଉଁମାନଙ୍କର ଭାଗ୍ୟରେ ଥାଏ ଏଭଳି ଗୋଟେ ସ୍ଥାନକୁ ଆସିକି ଦର୍ଶନ କରିବାର ସୁଯୋଗ ସେମାନଙ୍କୁ ପ୍ରାପ୍ତ ହୁଅନ୍ତି। ଆଜି ଆମର ଭକ୍ତମାନେ ମଧ୍ୟ ସୁନ୍ଦର ଭାବେ ଦର୍ଶନ କରିଛନ୍ତି ଏବଂ ବିଶେଷ ସମୟ ମଧ୍ୟ ଆମକୁ ଲାଗିନି। ଆଜି ଆମେ ସୁନ୍ଦର ଭାବେ ଦର୍ଶନ କଲୁ। ଦର୍ଶନ କଲା ପରେ ଆମେ ସମସ୍ତେ ଆସିଲୁ, ବର୍ତ୍ତମାନ ଏଠି ତ ପହଞ୍ଚିଛୁ। ଆମ ଗହଣରେ ଭକ୍ତମାନେ ବି ସମସ୍ତେ ଅଛନ୍ତି। ତ ଆମେ ପାଖରେ ଜଣେ ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କୁ ପ୍ରତିକ୍ରିୟା ନେବା ଯେ ଇଏ ଯେଉଁ ପ୍ରକାର ଟୁର୍ ଆମର ଯାତ୍ରା ଚାଲିଛି 2 ଦିନ 4 ଦିନ। ଆପଣଙ୍କ ନାଁଟା କ'ଣ କହିଲେ?
କାହ୍ନୁଚରଣ ସାହୁ।
କାହ୍ନୁଚରଣ ସାହୁ ପ୍ରଭୁ ଅଛନ୍ତି। ଆମର ଯାତ୍ରା ବର୍ତ୍ତମାନ 4 ଦିନ 5 ଦିନ ହେଲା ଆରମ୍ଭ ହେଇଗଲାଣି, 21 ତାରିଖରୁ ବର୍ତ୍ତମାନ ଚାଲିଛି, ଆଗକୁ ଆଗକୁ ବଢ଼ୁଛି।
25 ହେଇଗଲା।
ତ ଆମେ ଦର୍ଶନ କରି କରି ସବୁ ଆସିଲେଣି, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି, ବହୁତ ଭଲ ଦର୍ଶନ ହେଉଛି, ଭଲ ଭଲ ଜାଗା ବୁଲୁଛୁ ଆଉ ଆପଣମାନେ ସବୁ ଯେତେ ବୁଲାଉଛନ୍ତି ସବୁ ଖୁସି ଲାଗୁଛି। ଆଚ୍ଛା।
ଯାହା ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି।
ହଁ, ସମସ୍ତେ ତୀର୍ଥଯାତ୍ରାରେ ଯେତେବେଳେ ଯାଆନ୍ତି, ତୀର୍ଥକ୍ଷେତ୍ର ବୁଲନ୍ତି, ପର୍ଯ୍ୟଟନ ସ୍ଥଳୀ ବୁଲନ୍ତି ଏବଂ ତାରି ସହିତ ଏଇ ଯେଉଁ ପ୍ରସାଦର ବ୍ୟବସ୍ଥା, ଆନନ୍ଦ ବଜାରର ବ୍ୟବସ୍ଥା ଏଇଠି ହେଉଛି। ସମସ୍ତେ ଏକଦମ ଖୁସିରେ ମାନେ ଆନନ୍ଦ ପାଉଛନ୍ତି। ମନ ଶରୀର ସୁସ୍ଥ ନେଇକି ଆତ୍ମିକ ଖୋରାକ ପାଉଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଯେ ଆପଣମାନଙ୍କ ପାଖରେ କୃତଜ୍ଞ ରହିବେ ଯେ ଏଇଭଳି ଭାବରେ ଆମକୁ ସବୁ ମଝିରେ ମଝିରେ ବୁଲେଇ ନେବେ।
ବୁଲେଇ ନିଅନ୍ତୁ।
ହଁ, ଏବଂ ସମସ୍ତେ ଖୁସି ପାଇବୁ। ଏହି ଆନନ୍ଦ ବାଣ୍ଟିବା ଜୀବନର ସବୁଠାରୁ ବଡ଼ ପୁଣ୍ୟ।
ହରେ କୃଷ୍ଣ।
ହରେ
ତ ଦେଖୁଛନ୍ତି କିପରି ଭାବରେ ଭକ୍ତମାନଙ୍କ ପ୍ରତିକ୍ରିୟା ଅଛି। ଆଉ ଆମ ଗହଣରେ ଏଥର ସବୁଠାରୁ ବଡ଼ ଖୁସିର ଖବର ଯେ ଆମ ଯାତ୍ରାରେ ଗୋଟେ ବୈଷ୍ଣବ ପରିବାର ମଧ୍ୟ ଯୋଗଦାନ କରିଛନ୍ତି। କଟକରୁ ସେ ଆସିଛନ୍ତି ପ୍ରଭୁ, ତ ତାଙ୍କ ପରିବାର ସେଠି ଅଛନ୍ତି, ମାତାଜୀ ଅଛନ୍ତି, ପ୍ରଭୁ ଅଛନ୍ତି। ଆମେ ପ୍ରଭୁଙ୍କ ପାଖକୁ ଯିବୁ, ବୈଷ୍ଣବ ପ୍ରଭୁଙ୍କ ପାଖକୁ ଯିବୁ। ପ୍ରଭୁ ଆମେ ଡାକିବୁ, ଏଠିକି ନିମନ୍ତ୍ରଣ କରୁ ଯେ ପ୍ରଭୁ ଆପଣଙ୍କୁ କେମିତି କ'ଣ ଲାଗୁଛି ଯାତ୍ରା ବିଷୟରେ ଆପଣ ଟିକେ କୁହନ୍ତୁ।
ହରେ କୃଷ୍ଣ। ଯାତ୍ରା ବହୁତ ବଢ଼ିଆ, ମାନେ କିଛି ଡିଷ୍ଟର୍ବାନ୍ସ ନାହିଁ, ଭଗବାନଙ୍କୁ ଦର୍ଶନ ସୁରୁଖୁରୁରେ ହୋଇଯାଉଛି।
ଠିକ୍ ଅଛି। ତ ପ୍ରଭୁଙ୍କର ଯେହେତୁ ଏ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଅଛି, ସେ ଓଡ଼ିଆ କହିପାରୁନାହାନ୍ତି। ତ ଆମ ଗହଣରେ ଆଉ ଜଣେ ପ୍ରଭୁ ଆସୁଛନ୍ତି, ଦେଖନ୍ତୁ ପ୍ରଭୁ ଜଣେ ଆସୁଛନ୍ତି।
ମାମୁଁ ଟିକେ ପ୍ରତିକ୍ରିୟା ଦିଅ।
ତାଙ୍କୁ ଟିକେ ପ୍ରତିକ୍ରିୟା ନେବା।
ଆରେ ପରୀକ୍ଷା, ଆମର ଗୋଟେ ବଡ଼ ପରିବାର ଆସିଛନ୍ତି ଆଉ ସବୁଠାରୁ ଆମର ମାମୁଁ ମାଇଁ ମାଇଁ ସେଇଥିରୁ ଗୋଟେ ବଡ଼ ପରିବାର ଆମେ
ଆପଣଙ୍କୁ ଯାତ୍ରା କେମିତି ଲାଗୁଛି? ଯାତ୍ରା କେମିତି ଲାଗୁଛି ଆପଣଙ୍କୁ?
ମତେ ଲାଜ ଲାଗୁଛି, ମୁଁ କହିବି।
କହିବାକୁ ଲାଜ ଲାଗୁଛି। ଦେଖନ୍ତୁ ଭକ୍ତମାନେ ମଧ୍ୟ ଏମିତି ଅଛନ୍ତି, ପ୍ରତିକ୍ରିୟା ଦେବା ପାଇଁ ସେମାନେ ଲାଜ ମାନୁଛି। ଆମ ଗହଣରେ ଆସିଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁ କହିବେ।
ଆଉ ତ ଆମେ ଆସିଛୁ କେରଳାର କ୍ୟାପିଟାଲ ତ୍ରିବାନ୍ଦ୍ରମ, ଯେଉଁଟା ଆମ ପଦ୍ମନାଭ ସ୍ୱାମୀ ମନ୍ଦିର। ମୁଁ ଆଗରୁ ଜାଣିଥିଲି, ମାନେ ଶୁଣିଥିଲି ପଦ୍ମନାଭ ସ୍ୱାମୀ ଟେମ୍ପଲ ବିଷୟରେ। It is the world's richest Hindu temple, ସବୁଠାରୁ ଧନୀ। ଆଉ ତାର ଦୁଇଟା ଗେଟ୍ ଖୋଲା ଯାଇଥିଲା ମୁଁ ଶୁଣିଥିଲି, ଥାର୍ଡ଼ ଗେଟ୍ ଖୋଲି ପାରୁନାହାନ୍ତି କାରଣ ସେଠି ସାପ ହେରିକା ଅଛନ୍ତି ସବୁ। ମାନେ ଏତେ ଧନୀ ମନ୍ଦିର, ଏତେ ମାନେ, ଆଉ ସେ ମନ୍ଦିରର ବିଗ୍ରହ ଦେଖିଲେ ଏତେ ସୁନ୍ଦର ଲାଗିବ, ମାନେ ଯେମିତି ମାନେ ଜୀବନ୍ତ ଠାକୁର, ଯେମିତି ବିଷ୍ଣୁ ଶୋଇଛନ୍ତି ପୁରା ସେଇଭଳିଆ ହିଁ ଫିଲ୍ ଆସିବ। ବହୁତ ବଢ଼ିଆ ଲାଗିଲା ଆସିକି ଏଇ ଜାଗାକୁ ପଦ୍ମନାଭ ସ୍ୱାମୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ତ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ପୁରୁଣା ଭକ୍ତ ଆମ ସହିତ, ବିଶୁ ପ୍ରଭୁ। ତ ବିଶୁ ପ୍ରଭୁଙ୍କ ପ୍ରତିକ୍ରିୟା ନେବା। ଆପଣ ତ ଆମ ସହିତ ସବୁ ଟୁର୍ରେ ସାମିଲ ହେଉଛନ୍ତି, ତ ଆପଣ ଏଠି କେବେ ଆସିନାହାନ୍ତି?
ନା, ଏବେ ଫାର୍ଷ୍ଟ ଟାଇମ୍।
ସାଉଥ ଇଣ୍ଡିଆ ଟୁର୍ କେବେ ଆସିଛନ୍ତି?
First time.
ଆସିନାହାନ୍ତି। ତ ଆପଣ ଆମ ସହିତ ସାମିଲ ହେଲେ, ଆପଣ ଦର୍ଶନ କଲେ।
ହଁ।
ଆପଣ ପଦ୍ମନାଭ ସ୍ୱାମୀଙ୍କୁ ଦର୍ଶନ କଲା ପରେ ଆପଣଙ୍କ ଅନୁଭୂତି କେମିତି ଆସୁଛି? ତ ଆପଣ ତ ଏତେ ମନ୍ଦିର ଦର୍ଶନ କରୁଛନ୍ତି।
ସବୁଠାରୁ ଭଲ ମନ୍ଦିର ଇଏ। ମୁଁ ଶୁଣିଥିଲି, ଏଗୁଡ଼ା ମୋତେ ଦେଖିନଥିଲି, ଏବେ ଆଜି ସ୍ୱଚକ୍ଷୁରେ ତାକୁ ଦର୍ଶନ କଲି। ପଦ୍ମନାଭ ସ୍ୱାମୀ ମନ୍ଦିର ଦର୍ଶନ କରିବାକୁ ଆଜି ସକାଳୁ ଆମେ ଯାଇଥିଲୁ। ସେଠାରେ ବାବା ଭଗବାନ ପଦ୍ମନାଭଙ୍କୁ ଦର୍ଶନ କଲୁ। ତାଙ୍କର ବିଷ୍ଣୁଙ୍କର ଅନ୍ତଃଶୟିତ ମୂର୍ତ୍ତି ସେଠାରେ ଦେଖିବାକୁ ମିଳେ। ଫାଷ୍ଟ ପାଦ ଦର୍ଶନ, ତାପରେ ମଧ୍ୟଭାଗ ଦର୍ଶନ, ତାପରେ ମୁଣ୍ଡ ଦର୍ଶନ, ତିନି ପ୍ରକାର ଦର୍ଶନ ସେଠାରେ ମିଳେ। ତାପରେ ଆମେ ଫେରିବାକୁ ପଡ଼େ। ମନ୍ଦିର ଚାରିପାଖରେ ଦେଖିବାକୁ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ରହିଛି।
ହଁ, ଏବେ
ଆଉ ସେଠାରେ ବିଚ୍, ଆମେ ବିଚ୍କି ଆସିଛୁ ଭାରି, ବିଚ୍ରେ ରହିଛୁ, ସେଠାରେ ରୋଷେଇବାସ ଚାଲିଛି।
ଏନ୍ଜୟମେଣ୍ଟ କରୁଛନ୍ତି ଆସି ବିଚ୍। ହରି ବୋଲ, ହରି ବୋଲ। ତ ଆମ ପାଖରେ ଆଉ ଜଣେ କୋରାପୁଟରୁ ଆସିଛନ୍ତି। ତ ବିଘ୍ନରାଜ ପାଣିଗ୍ରାହୀ ପ୍ରଭୁ ଆମ କୋରାପୁଟରୁ ଆସିଛନ୍ତି। ଆପଣ ଦର୍ଶନ କଲେ ପଦ୍ମନାଭ ସ୍ୱାମୀଙ୍କୁ, ଦର୍ଶନ କଲା ପରେ ଆପଣଙ୍କ ଅନୁଭୂତି କ'ଣ ଆସୁଛି? ଆପଣଙ୍କ ଭିତରେ ଶିହରଣ କେମିତି ସୃଷ୍ଟି ହେଉଛି?
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଆଜି ଅତି ପାହାନ୍ତିଆରୁ କନ୍ୟାକୁମାରୀ ଛାଡ଼ି ଆମେ ପଦ୍ମନାଭେଶ୍ୱର ମନ୍ଦିର ଆସିଲୁ। ଠାକୁରଙ୍କ ଦର୍ଶନ କରି ଏତେ ଆନନ୍ଦ ଲାଗିଲା। ତାଙ୍କର ଯେଉଁ ଶୟନ, ବିଷ୍ଣୁଙ୍କର ଯେଉଁ ଯାହାକୁ କି ପଦ୍ମନାଭରୁ ଯେଉଁ ଜନ୍ମ ସେ ଲାଭ କରିଛନ୍ତି, ସେ ଅନୁଭୂତି ଦେଖି ଆମେ ସବୁ ମାନେ ଠାକୁରଙ୍କ ପ୍ରତି ଏତେ ଭାବ ବିହ୍ୱଳ ହେଇଗଲୁ, ତାମାନେ ଯାହାକି ଭାବରେ ପ୍ରକାଶ କରିହେବନି। ସେ ଭଗବାନ ଇଚ୍ଛା, ଆମେ କାହିଁ କୋରାପୁଟ ଦୂରରୁ ପ୍ରାୟ 1500 କିଲୋମିଟର ଦୂରରୁ ଆମେ ଆସିଛୁ, ଯାହାକୁ ଦେଖିବା ପାଇଁ। ସେ ଆଜି ସାର୍ଥକ ହେଇପାରିଛି ତାଙ୍କ ଦୟା ଯୋଗୁଁ। ମୋ ମାତ୍ର 5 ଦିନ ଟିକଟ ଭିତରେ ଆମର ବିଚିତ୍ର ଭାଇ ଆମ ପାଇଁ ବହୁତ ସହଯୋଗ କରିଥିଲେ, ତାହା ପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମ ମାତାଜୀ ବି ଆମ ପାଖରେ ଅଛନ୍ତି, ତାଙ୍କଠୁ ବି କିଛି ଆମେ ପ୍ରତିଜ୍ଞା ନେବା। ପଦ୍ମନାଭ ସ୍ୱାମୀଙ୍କୁ ଦର୍ଶନ କଲା ପରେ ଆପଣଙ୍କର ବି ଅନୁଭୂତି କ'ଣ ମାତାଜୀ ରହୁଛି?
ସର୍ବପ୍ରଥମେ ମୁଁ ହରେକୃଷ୍ଣ ସତ୍ସଙ୍ଗ ଗ୍ରୁପକୁ ବହୁତ ଧନ୍ୟବାଦ କରୁଛି। ମୋର ଆସିବାର ନଥିଲା, ଯେହେତୁ ମୋତେ କହିଲେ ମୋତେ କାନ୍ଦ ଲାଗୁଛି। ମୋର 5 ଦିନ ଭିତରେ ଟିକେଟ୍ ଅଛି। ଆମର ଶୈଳ ମା ମୋତେ ପ୍ରଥମ ଫୋନ୍ କରିଥିଲେ, 2ଟି ଟିକେଟ୍ ଫାଙ୍କା ଅଛି, ଆସିବେ କି ବୋଲି। ଯାହା ହଉ, ଆପଣଙ୍କ ଆମର ବିଚିତ୍ର ଭାଇ ବହୁତ ସହଯୋଗ କରି ଆମମାନଙ୍କୁ ଆଣିଛନ୍ତି। ଅନୁଭୂତିର ମୋର ସୀମା ନାହିଁ। ଯେହେତୁ ମୁଁ ଯେତିକି ବୁଲିଲି, ମୁଁ ଯେଉଁ ପ୍ରକାର ସୁବିଧାରେ ମୋର ସତ୍ସଙ୍ଗ ହରେକୃଷ୍ଣ ସତ୍ସଙ୍ଗ ଗ୍ରୁପ ମୋତେ ଆଣିଛନ୍ତି, ଖାଇବା ପିଇବା ଶୋଇବା ସବୁ ପ୍ରକାର ସୁବିଧା କରି ଠାକୁରଙ୍କର ଦର୍ଶନ ଯେମିତି ମୁଁ କଲି, ସେ ଅନୁଭୂତିର ମୁଁ ସୀମା ମୁଁ କହିପାରିବିନି। ମୋର ଦେହଟା ଖାଲି ମୋର କହିଲେ ଶିହରଣ ଜାଗି ଉଠୁଛି। ଯେହେତୁ ମୁଁ ଯେତିକି ମୁଁ ଅନୁଭୂତି କରିଛି ମୋ ଭିତରେ, ତାହା ମୁଁ ବର୍ଣ୍ଣନାରେ କହିପାରିବିନି। ସବୁ ସବୁ ସର୍ବଶେଷରେ ହରେକୃଷ୍ଣ ଗ୍ରୁପ ସେ ଠାକୁରଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଧନ୍ୟବାଦ ଜଣାଇ ରହୁଛି।
ମାତାଜୀ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମାତାଜୀ କଥା କହିଲା ବେଳେ ଭାବ ବିହ୍ୱଳ ହେଇଯାଉଥିଲେ ଏବଂ ଆଖିରୁ ଲୁହ ଆସିଯାଉଥିଲା, କାରଣ ସେ ଭଗବାନଙ୍କୁ ଦର୍ଶନ କଲା ପରେ ଭାବ ବିହ୍ୱଳ ହେଇପାରୁଛି, କଥା ବି କହିପାରୁନାହାନ୍ତି। ଠିକ୍ ଅଛି, ଆମ ପାଖରେ ଆଉ ଜଣେ ଭୁବନେଶ୍ୱରରୁ ଆସିଛନ୍ତି ପ୍ରଭୁ, ଆମେ ତାଙ୍କଠୁ ବି କିଛି ପ୍ରତିଜ୍ଞା ନେବା।
ସମସ୍ତଙ୍କ ପାଖରୁ ତ ଅନୁଭୂତି ଶୁଣିଲେଣି, ଆଉ ୟାଠୁ ଭଲ ଅନୁଭୂତି ବୋଧେ କୌଣସି ଯାତ୍ରାରେ ମୋର ଆଜି ପର୍ଯ୍ୟନ୍ତ ନଥିଲା। ମୁଁ ଦ୍ୱାରିକା ଯାଇଛି, ସବୁଆଡ଼େ ବୁଲିକି ଆସିଛି, କିନ୍ତୁ ଏଭଳିଆ ବଢ଼ିଆ ଆରେଞ୍ଜମେଣ୍ଟ, ବଢ଼ିଆ ମାନେ ପ୍ରସାଦ ସେବନ, ସମସ୍ତ ପ୍ରକାର ସୁବିଧା, ଆଉ ସବୁଠାରୁ ବଡ଼ ସହଯୋଗ କରୁଛନ୍ତି ମୋତେ 2 ଜଣ ହରେକୃଷ୍ଣ ଭାଇ ମୋର। ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଟ୍ରେନ୍ଠୁ ଆରମ୍ଭ କରି ଯାତ୍ରାର ସମସ୍ତ କାର୍ଯ୍ୟକ୍ରମରେ ସିଏ ସହଯୋଗ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ, ହରେ କୃଷ୍ଣ। ଆମ ପାଖରେ ଦେଖନ୍ତୁ ମାତାଜୀ ମାନେ ଆସିଛନ୍ତି କୋରାପୁଟ ଶିମିଳାଗୁଡ଼ାରୁ, ଶିମିଳିଗୁଡ଼ାରୁ ଆସିଛନ୍ତି ମାତାଜୀ। ମାତାଜୀ, ଆପଣ ଦର୍ଶନ କଲେ, କେମିତି ଲାଗୁଛି ଆପଣ ଦର୍ଶନ କଲା ପରେ?
ବହୁତ ଖୁସି ଲାଗୁଛି। ଆମେ ଭାବିନଥିଲୁ ଯେ ଆସିବୁ ବୋଲି ଏଠି। ଠାକୁରଙ୍କର ଦୟା ହେଲା, ପ୍ରଭୁ ଭଗବାନ ଆମକୁ ନେଇ ଆସିଲେ। ଆଉ ଏତିକି ଆମେ ବହୁତ ଖୁସି ଅଛୁ। ସମସ୍ତଙ୍କ ସାଙ୍ଗରେ ମେଳ ହେଇକିରି ଆମକୁ ବହୁତ ଖାଇବା ପିଇବା ଆଉ ରହିବା ବହୁତ ସୁବିଧା ଅଛି। ଏତିକିରେ ଆମେ ବହୁତ ଖୁସି। ତାଙ୍କର ଦୟା ହେଲେ ଆଉ ଥରେ ବଦ୍ରିନାଥ ଆମେ ଆଉ ଥରେ ଆସିବୁ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଆମର ମାତାଜୀ ଅଛନ୍ତି, ମାତାଜୀଙ୍କ ଦେହ ବି ଖରାପ ଥିଲା, ମାତାଜୀଙ୍କ ହାତ ବି ଗୋଟେ ହାତ ଖରାପ ହେଇଯାଇଥିଲା। ଯାହା ହଉ ଭଗବାନଙ୍କ କୃପା, ଆଉ ବର୍ତ୍ତମାନ ହାତ ସୁସ୍ଥ ଅଛି। ମେଡ଼ିକାଲ ଗଲେ ଟ୍ରିଟମେଣ୍ଟ ହେଲେ ହାତ ବି ସୁସ୍ଥ ଅଛି। ବ୍ରହ୍ମପୁର ମାତାଜୀ ଆସିଛନ୍ତି, ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
ଦଶମା ଆଶୀର୍ବାଦ ମୋର ହାତଟା ଭଲ ହେଲା। ମୁଁ ଭାବିନଥିଲି ଆସିବି ବୋଲି ଭାବିନଥିଲି, ଆଉ ଆସିକି ବହୁତ ଖୁସି ଲାଗୁଛି। ମୁଁ କେବେ ବି କୁଆଡ଼େ ଯାଇନଥିଲି, ଏଇଠି ଆସିକି ଖୁସି ଲାଗୁଛି। ମୁଁ ଭାବିନଥିଲି ଆସିବି।
ହରେ କୃଷ୍ଣ, ହରେ କୃଷ୍ଣ। ଆଉ ଜଣେ ମାତାଜୀ ଆମ ପାଖରେ ଅଛନ୍ତି। ମାତାଜୀ, ଆପଣ ଦର୍ଶନ କଲେ ପଦ୍ମନାଭ ସ୍ୱାମୀଙ୍କୁ, ଦର୍ଶନ କରିବାର ଅନୁଭୂତି ଆପଣଙ୍କୁ କେମିତି ଲାଗୁଛି?
ବେଶୀ ଖୁସି ଲାଗୁଛି। ଆସିବି ବୋଲି ଆମେ ଆସିପାରିନଥିଲୁ। ମାସେ ମାସେ କୋଉଠି କୋଉଠି କହୁଥାନ୍ତି, ଆମେ ଆଉ ଏତେ ଦୂର ଏତେ ଯାଇପାରିବୁନି ବୋଲିକି ଏଇଠି।
କାରଣ ଏ ବୟସରେ ଆପଣ ଆସିକି ଦର୍ଶନ କରୁଛନ୍ତି।
ଆମ ଝିଅ ଜୋଇଁ ସବୁ କହିଲେ ସେଠି ତାଙ୍କ ସାଙ୍ଗରେ ଯାଅ, ଘରେ ଦର୍ଶନ କରି ଆସିବ।
ଆଜ୍ଞା।
ଖୁସି ଦର୍ଶନ ହେଇଗଲା ଆମର, ଚାରି ଧାମଟା ସରିଯିବ।
ଆଚ୍ଛା, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଆମ ପାଖରେ ଆଉ ଜଣେ ବହୁତ ଗୁଡ଼ିଏ ଭକ୍ତ ଅଛନ୍ତି। ଆମ ପ୍ରଭୁ ବି ସେଠି ବସିଛନ୍ତି, ଆଉ ଜଣେ ପ୍ରଭୁ, ଆମେ ତାଙ୍କ ପାଖକୁ ବି ଯିବା। ପ୍ରଭୁ ଆମର ବ୍ରହ୍ମପୁରରୁ ଆସିଛନ୍ତି, ଆମେ ପ୍ରଭୁଙ୍କ ପାଖକୁ ଯିବା। ଦେଖନ୍ତୁ, ଏତେ ଏ ଏଜ୍ରେ ଆସିକି ଏତେ ଖରା, ହଁ, ଲାଇନରେ ଛିଡ଼ା ହେଇକି ଭଗବାନଙ୍କୁ ଦର୍ଶନ କରିବା ମାନେ ଏତେ କଷ୍ଟ। ତ ଆମେ ପ୍ରଭୁଙ୍କ ମୁହଁରୁ ଶୁଣିବା। ପ୍ରଭୁ, ଆପଣ ଦର୍ଶନ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଭଲ ଲାଗୁଛି। ଆମେ ଆସିଲୁ, ପ୍ରଥମରେ ଆସିଲୁ, ଆସିବା ପରେ ଟିକେ ଭଉଣୀର ଦେହ ଅସୁସ୍ଥ ହେଲା, କିନ୍ତୁ ଆମର ହରେକୃଷ୍ଣ ଆଜ୍ଞା ସାଙ୍ଗରେ ଯାଇ ହସ୍ପିଟାଲ ଯାଇ ପ୍ରାୟ 2-3 ଘଣ୍ଟା ଆମ ସାଙ୍ଗରେ ତାଙ୍କର ଅତିବାହିତ କଲେ। କିନ୍ତୁ ବର୍ତ୍ତମାନ ଟିକେ ଭଲ ଅଛି, ମେଡ଼ିସିନ ଖାଇକିରି ପ୍ରଭୁଙ୍କ ଦୟାରୁ, ତାଙ୍କ ଦୟାରୁ ସବୁ ଭଲ ଅଛି। ଯାତ୍ରା ସଫଳ ହେବ ବୋଲି ଭାବୁଛୁ। ଆଉ ଦେଖିଲୁ ଆଜି ତ ଯେଉଁ ଦେଖିଲୁ ଆମେ ଆଜ୍ଞା ଦର୍ଶନ କଲୁ, ଆଜିର ଦର୍ଶନ ପଦ୍ମନାଭ, ଆମେ 500 ଟଙ୍କା ଟିକଟ କରି ପାଖକୁ ଗଲୁ, ଭଲ ଦର୍ଶନ ହେଲା, ସବୁ ହେଲା, ମା ଆଶୀର୍ବାଦ ମଧ୍ୟ ମିଳିଲା। ସେ ଯେଉଁ ପୂଜାରୀ ପଣ୍ଡା ଥିଲେ, ଆମେ ତ ପଣ୍ଡା ବୋଲି କହୁଛୁ, ଏ ଭାଷାରେ ଏଇଠି କ'ଣ ମୁଁ ଜାଣିନି। ତାଙ୍କେ ମଧ୍ୟ ହାତଟାକୁ ଅଣ୍ଡାଳିଲେ, ସ୍ତ୍ରୀର ମୁଣ୍ଡକୁ ମଧ୍ୟ ଅଣ୍ଡାଳିଲେ, ଆଶୀର୍ବାଦ ଦେଲେ ଭଲ ହେଇଯାଉ ବୋଲି। ଆଉ ଭଲ ଚାଲିଛି, ସଫଳ ଭଲ ଚାଲିଛି ଆମର ଏଇଠି ସବୁ ଭଲ, ସାହାଯ୍ୟ ସହଯୋଗ ସବୁ ଅଛି। କିଏ ମଧ୍ୟ ଏମିତି ଜଣେ ହସ୍ପିଟାଲ, ଗୋଟେ ହସ୍ପିଟାଲ ଗଲୁ, ଆଉ ଗୋଟେ ଗଲୁ, ଏମିତି ତିନି ଜାଗାକୁ ଯାଇକି ଆମେ ନେରୋଲୋଜିକି ମିଶିଲୁ। ଏଇଟା ଭଗବାନଙ୍କ ଦୟାରୁ ଏକା ହେଇଛି, ନହେଲେ କିଏ କରିପାରନ୍ତେନି। ସେ ଦିନ ରହିବାକୁ ଗୋଟେ ଜାଗାରେ ଆମ ସବୁ କାମ ସଫଳ ହେଇଛି।
ଆଜ୍ଞା, ହରେ କୃଷ୍ଣ।
ଭଗବାନଙ୍କ ଦୟାରୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଠି ଗୋଟେ ଟ୍ରାଡ଼ିସନାଲ୍ ଅଛି ପଦ୍ମନାଭ ସ୍ୱାମୀ ମନ୍ଦିରରେ। ଦେଖନ୍ତୁ, ଆମ ଭକ୍ତମାନେ ଧୋତି ଆଉ ଲୁଗା, ଆଙ୍କର ଏଠି ପରମ୍ପରା। ପଦ୍ମନାଭ ସ୍ୱାମୀ ମନ୍ଦିର ଏଠି ପରମ୍ପରା ହେଲା ଧୋତି ଏବଂ ଲୁଗା। ଆମର କେରଳର ପଦ୍ମନାଭ ସ୍ୱାମୀ ମନ୍ଦିରରେ, ହଁ, ଆମର ଏଠି ତାଙ୍କ ଟ୍ରାଡ଼ିସନାଲ୍ ସମସ୍ତେ ବାଧ୍ୟ, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ବାଧ୍ୟ ଧୋତି ଏବଂ ଲୁଗା ପିନ୍ଧିବା ପାଇଁ। ଯଦି ଧୋତି ଲୁଗା ଆପଣ ପିନ୍ଧୁନାହାନ୍ତି, ମନ୍ଦିର ଭିତରକୁ ଆଲାଉ ନାହିଁ ବା ଏଣ୍ଟ୍ରି ନାହିଁ ମନ୍ଦିର ଭିତରକୁ। ତ ଆମେ ସେଇ ଧୋତି ଯେଉଁ ପିନ୍ଧିକି ଯାଇଥିଲେ ଆମେ ଭକ୍ତମାନେ, କିଛି ପ୍ରତିକ୍ରିୟା ନେବା। କିଛି ତ ଖୋଲି ସାରିଲେଣି, ଆଉ କିଛି ଭକ୍ତମାନେ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ହରେ କୃଷ୍ଣ ପ୍ରଭୁ, ଆପଣ କାଲି ଆଜି ଗଲେ, ମନ୍ଦିର ଦର୍ଶନ କଲେ, ଧୋତି ଏବଂ କୁର୍ତ୍ତା ପିନ୍ଧିକି, କୁର୍ତ୍ତା ତ ନାହିଁ, କେବଳ ଧୋତି, ଆପଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଅତି ସୁନ୍ଦର ଲାଗିଲା। ଠାକୁର ଦର୍ଶନ ବି ପାଇଲୁ।
ମାନେ ଅନୁଭୂତି କ'ଣ? ବହୁତ ଭଲ ଲାଗିଲା, ସମସ୍ତେ କୁହନ୍ତି ବହୁତ ଭଲ ଲାଗିଲା। ଆପଣ ଦର୍ଶନ କଲା ପରେ ଆପଣଙ୍କୁ କିଛି ମାନେ ଆପଣଙ୍କୁ ଗୋଟେ ଶିହରଣ ସୃଷ୍ଟି କିଛି ହେଲାନି ଆପଣଙ୍କ ଭିତରେ? ଭଗବାନ ଦେଖିଲେ, ବିରାଟ କାୟ ମୂର୍ତ୍ତି, ମନ୍ଦିରରେ ଲାଇଟ୍ ନାହିଁ, ଆପଣ ଅନୁଭୂତି କ'ଣ ଆସୁଛି ଆପଣଙ୍କ ଭିତରେ?
ଠାକୁରଙ୍କୁ ଦେଖିବା ଭିତରେ ଅତି ଭଲ ଲାଗୁଥାଏ। ଠାକୁର ଯେଉଁ ଶୟନ କକ୍ଷରେ ଥାନ୍ତି, ଆମେ ଯେଉଁ ଅନ୍ଧାର ଭିତରେ ଏତେ ସୁନ୍ଦର ଜିନିଷ ଦେଖିବାକୁ ପାଇଲୁ, ବହୁତ ଭଲ ଲାଗୁଥାଏ। ଆଉ ଏ ଭକ୍ତଗଣଙ୍କ ମଧ୍ୟରେ ଆଉ ଯେଉଁ ଭାଇମାନେ ଧରି ଆସିଛନ୍ତି, ଏ ଭକ୍ତମାନେ ଅତି ସୁନ୍ଦର ଭାବେ ଆମକୁ ନେଇ ଆଣି ଥୋଇ ରଖୁଛନ୍ତି, ଅତି ଭଲ ଲାଗୁଛି।
ହରେ କୃଷ୍ଣ ହରେ କୃଷ୍ଣ। ଆଉ ଇଏ ଆମର କୁନି ଭକ୍ତ, କୁନି ଭକ୍ତ ବି ଆମର ତାଙ୍କ ଧୋତି ଖୋଲି ଦେଇଛନ୍ତି, କାରଣ ଟିକେ ତାଙ୍କୁ ବହୁତ ଗରମ ଲାଗୁଛି। ଭକ୍ତମାନଙ୍କୁ ଧୋତି ଖୋଲି ଦେଇଛନ୍ତି। ଠିକ୍ ଅଛି। ଆଉ ଆମର ପ୍ରତିକ୍ରିୟା ଯିବା, ଆମ ପାଖରେ ଆଉ ଟିକିଲି ମାତାଜୀ ଅଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି। ହଁ, ତ ତାଙ୍କର ଅନୁଭୂତି କ'ଣ, ତାଙ୍କ ମୁହଁରୁ ଶୁଣିବା ହଉ ତ।
ଅନୁଭୂତି ବହୁତ ଭଲ ଥିଲା। ଫାର୍ଷ୍ଟ ଟାଇମ୍ ବି ମୁଁ ଆସିଥିଲି।
ଦର୍ଶନ କଲା ପରେ କେମିତି ଲାଗିଲା?
ମାନେ କହିପାରିବିନି କେମିତି ଲାଗିଲା ବହୁତ।
ଆପଣ ସାଉଥ ଇଣ୍ଡିଆନ୍ କେବେ ଆସିଥିଲେ?
ଆସିଥିଲି, ହାଇଦ୍ରାବାଦ ଆସିଥିଲି, ତାମିଲନାଡ଼ୁ, କେରଳ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ତ ଭଗବାନଙ୍କୁ ଦର୍ଶନ କଲେ ଶୟନ ଅବସ୍ଥାରେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଠାକୁରଙ୍କୁ ଦର୍ଶନ କରିକି।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ବର୍ତ୍ତମାନ ଯିବା ଆମର ହେଡ୍ ପୂଜାରୀ, ହେଡ୍ ରୋଷେଇଆଙ୍କର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିଲାନି, କାରଣ ସେ ବର୍ତ୍ତମାନ ରୋଷେଇରେ ଏତେ ବ୍ୟସ୍ତ, ତାଙ୍କଠୁ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମେ ମିଳିପାରିଲାନି। ହେଡ୍ ପୂଜାରୀ, ସାଇଡ୍ ପୂଜାରୀ ଆମର ଅଲେଖ ପ୍ରଭୁ ଅଛନ୍ତି, ଆମର ସୁଶାନ୍ତ ପ୍ରଭୁ ଅଛନ୍ତି। ତ ଆମେ ଅଲେଖ ପ୍ରଭୁ ଯିବା। ଅଲେଖ ପ୍ରଭୁ, ଆପଣ ବର୍ତ୍ତମାନ ରୋଷେଇରେ, ଆମର ଅଲେଖ ପ୍ରଭୁ ପାଖକୁ ଯିବା। ପ୍ରଭୁ, ଆଜିର ଆଇଟମ୍ କ'ଣ କ'ଣ ଆପଣ ବନାଉଛନ୍ତି?
ହରେ କୃଷ୍ଣ। ଆଜି ହେଇଛି ଦହି ପଖାଳ ହେବ, ଆଳୁ ବାଇଗଣ ଭର୍ତ୍ତା ହେବ, ଚିପ୍ସ ଛଣା ହେବ, ସେଠୁ ଇଏ ସୁଆର ଇଏ ବେସର ଦିଆ ହେବ, ଆଳୁ, ଏତିକି ଆଇଟମ୍ ହେଇଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ
ବେଶୀ ଟାଇମ୍ ନାହିଁ, ସେମିତି ଅଳ୍ପ ହେଇଯାଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସୁନ୍ଦର ସୁନ୍ଦର ପ୍ରସାଦ କରିକି ଭକ୍ତମାନଙ୍କୁ ଖାଇବାକୁ ଦଉଛନ୍ତି। ଆମର ହେଡ୍ ପୂଜାରୀ, ହେଡ୍ ଆପଣ ଦର୍ଶନ କରୁଛନ୍ତି, ଏତେ ସୁନ୍ଦର ପ୍ରସାଦ ଦଉଛନ୍ତି ଭକ୍ତମାନଙ୍କୁ, କ'ଣ କହିବେ ଆ ବିଷୟରେ?
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଆମର ହେଇଛି ଆଜି ଦହି ପଖାଳ, ଆଳୁ ଗୁଆଁର ଭଜା, ବେସର ଭଜା, ଆଉ ଆଳୁ ବାଇଗଣ ଭର୍ତ୍ତା, ଆଉ ଆଳୁ ବାଇଗଣ କଦଳୀ ଚିପ୍ସ ହେଉଛି, ଆଉ ସାଲାଡ଼ ହେଉଛି ଟମାଟୋ, କାକୁଡ଼ି ଆଉ ମୂଳା ସାଲାଡ଼ ହେବ। ଏତିକି ଆଇଟମରେ ଆଜି ରହିଯାଉଛି, ଆଉ ଆଇଟମ୍ କରିହେଉନି।
ହରେ କୃଷ୍ଣ। ଆମର ଆଉ ଜଣେ ଅଛନ୍ତି ରୋଷେଇଆ, ଆମେ ତାଙ୍କ ପାଖକୁ ଯିବା। ଆଜି କ'ଣ ଖାଇବାକୁ ଦଉଛନ୍ତି ଭକ୍ତମାନଙ୍କୁ?
ଦହି ପଖାଳ।
ଦହି ପଖାଳ। ଦେଖନ୍ତୁ, ଆମର ରୋଷେଇଆ ଷ୍ଟାଫଙ୍କୁ ସମସ୍ତେ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ମାନେ ପୁରା ଘରୋଇ ଖାଦ୍ୟ, ଘରୋଇ ଖାଦ୍ୟ କରିକି ଆମକୁ ଖାଇବାକୁ ଦଉଛନ୍ତି। ଦେଖନ୍ତୁ କୋଉଭଳିଆ ପରିଶ୍ରମ, ଏତେ ଖରାରେ ରୋଷେଇ କରୁଛନ୍ତି, ଆମମାନଙ୍କୁ ସୁନ୍ଦର ସୁନ୍ଦର ଖାଦ୍ୟ ଦେଉଛନ୍ତି। ଆମ ଦେହ ଖରାପ କେମିତି ନ ହଉ ସେମାନେ ଚିନ୍ତା କରୁଛନ୍ତି। ବାହାରେ ଖାଇବାନି, ବାହାରେ ମସଲା ଅଧିକା ରହୁଛି, ଏଠି ରାଗ ରହୁଛି ଖାଦ୍ୟରେ। ଏବେ ସୁନ୍ଦର ସୁନ୍ଦର ଖାଦ୍ୟ ଆମକୁ କରିକି ଖାଇବାକୁ ଦେଉଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସମସ୍ତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳିଆ ଖାଦ୍ୟ ଆମକୁ ସବୁଦିନ କରି ଖାଇବାକୁ ଦିଅ, ଆଉ ଭକ୍ତମାନଙ୍କ ଦେହ ବି ଭଲ ରହିବ। ହରେ କୃଷ୍ଣ।